ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ମଲ୍ଲିକୁଦରୁ ଯାଇ ଘଣ୍ଟାପଡା ଜଙ୍ଗଲରେ ପହଁଚିଲେ ଜଙ୍ଗଲୀ ହାତୀପଲ। ଚାଷୀଙ୍କ ମନରୁ ଯାଉନାହିଁ ହାତୀ ଆତଙ୍କ। ଜିଲ୍ଲା ସଂଗ୍ରହାଳୟଠାରେ ଖୋଲିଲା ମିଲେଟ ଷ୍ଟଲ, ବିକ୍ରି ହେବ ମାଣ୍ଡିଆ ତିଆରି ଖାଦ୍ୟ ସାମଗ୍ରୀ। ପଲସାଗରା ଛତ୍ରଙ୍ଗଠାରେ ଅନୁଷ୍ଠିତ ହେଲା ସୁନେତ୍ର ଚକ୍ଷୁ ପରୀକ୍ଷଣ ଶିବିର, ସାମିଲ ହେଲେ 493 ଜଣ। କଳାକାରଙ୍କ ବ୍ଲକସ୍ତରୀୟ ମହୋତ୍ସବରେ ପ୍ରଦର୍ଶିତ ହେଲା ବିଲୁପ୍ତ ହେବାକୁ ବସିଥିବା ଲୋକବାଦ୍ୟ ଓ ଲୋକକଳା। ଏବେ ସମ୍ପୂର୍ଣ୍ଣ ଖବର। ମଲ୍ଲିକୁଦ ଅଞ୍ଚଳରୁ କାଲି ରାତିରେ ଜଙ୍ଗଲୀ ହାତୀପଲ ଯାଇ ଘଣ୍ଟାପଡ଼ା ଜଙ୍ଗଲରେ ପହଞ୍ଚିଛନ୍ତି। ଯଦିଓ ଜଙ୍ଗଲୀ ହାତୀପଲ ଯାଇ ଘଣ୍ଟାପଡ଼ା ନିକଟସ୍ଥ ଜଙ୍ଗଲରେ ରହିଛନ୍ତି, ମାତ୍ର ମଲ୍ଲିକୁଦ ଘଣ୍ଟାପଡ଼ା ଅଞ୍ଚଳରେ ଚାଷୀଙ୍କ ମନରୁ ହାତୀ ଆତଙ୍କ ଯାଉନାହିଁ। କଣ୍ଟାମାଲ ବ୍ଲକ ଅନ୍ତର୍ଗତ ମଲ୍ଲିକୁଦ ନିକଟସ୍ଥ ତେଲ ନଦୀ କୂଳରେ 13 ଟିକିଆ ହାତୀପଲ କାଲି ଅଟକି ରହିଥିଲେ। ତେଲ ନଦୀର ଉଭୟ ପଟେ ହଜାର ହଜାର ସଂଖ୍ୟାରେ ଲୋକ ଜମା ହୋଇଥିବାରୁ ହାତୀପଲ ଗୋଟିଏ ସ୍ଥାନରେ ଅଟକି ରହିଥିଲେ। 13ଟି ହାତୀ ମଧ୍ୟରୁ ଗୋଟିଏ ଦନ୍ତା ହାତୀ କାଲି ସୋନପୁର ଜିଲ୍ଲା ଆଡ଼କୁ ପଳାଇ ଯାଇଥିବା ବେଳେ ରାତିରେ ସେ ମଧ୍ୟ ଫେରିଆସିଛି। ଗତକାଲି ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ରାତିର ନୀରବତାରେ ହାତୀପଲ ମଲ୍ଲିକୁଦ ଅଞ୍ଚଳରୁ ବାହାରି ଯାଇ ଘଣ୍ଟାପଡ଼ା ଜଙ୍ଗଲରେ ପହଞ୍ଚିଥିବା ସୂଚନା ମିଳିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆଞ୍ଚଳିକ କଳାକାର ଓ ସଂସ୍କୃତି ସଂଘ ଦ୍ୱାରା ଆୟୋଜିତ ଦ୍ୱିତୀୟ ବ୍ଲକସ୍ତରୀୟ ମହୋତ୍ସବରେ ବିଲୁପ୍ତ ହେବାକୁ ବସିଥିବା ଲୋକବାଦ୍ୟ ଓ ଲୋକକଳାମାନ ପ୍ରଦର୍ଶିତ ହୋଇଛି। ହରଭଙ୍ଗା ବ୍ଲକ ଶଙ୍କୁଲୋଇ ଗ୍ରାମରେ ରାସ ପୂର୍ଣ୍ଣିମା ଅବସରରେ ଦ୍ୱିତୀୟ ବ୍ଲକସ୍ତରୀୟ ମହୋତ୍ସବ ଆୟୋଜିତ ହୋଇଛି। ଉତ୍ସବରେ ଝାଲିଆ ଶବର, ପତର ସଉରା, ଘୁଡ଼ୁକି, ସିଂହା ନୃତ୍ୟ, ନାମ ହରେକୃଷ୍ଣ ମହାମନ୍ତ୍ର, କୃଷ୍ଣଲୀଳା, ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନୃତ୍ୟ ଆଦି କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ କଳାକାର ସଂଘର ସଭାପତି ସତ୍ୟନାରାୟଣ ପ୍ରଧାନ, ସମ୍ପାଦକ ଅର୍ଜୁନ ଭୋକ୍ତାଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପ୍ରାୟତଃ ପ୍ରତି ଗାଁରେ ପର୍ବଟି ପାଳନ ହେଉଛି। ଇଏ ସବୁଠୁ ପୁଣ୍ୟ ପର୍ବ ଏବଂ ଏ ପର୍ବରେ କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ ସମସ୍ତେ ଇଚ୍ଛୁକ ଥାଆନ୍ତି, କାରଣ ଏ ପୁଣ୍ୟ ମାସ ଦିବାରାତ୍ର ଉଜାଗର ରହି ପ୍ରଭୁଙ୍କର ପୂଜା କରିବା ସମସ୍ତଙ୍କ ମନ ଥାଏ। ତେଣୁ କଳାକାରମାନେ ଏକତ୍ରିତ ହୋଇ ସଂଗଠିତ ଭାବରେ ଆଜି ସୁନ୍ଦର ଭାବରେ ପାଳନ କରିବାର ବ୍ୟବସ୍ଥା କରାଯାଇଛି।
ଆମର ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଥିଲେ ମଧ୍ୟ କିଛି କଳା ବିଲୁପ୍ତ ହେବାକୁ ଯାଉଛି। ତେଣୁ ଆମର ଯେଉଁ ସାମାଜିକ କଳା ଅଛି, ଗ୍ରାମାଞ୍ଚଳରେ ବିଭିନ୍ନ ଲୋକଙ୍କ ବିଭିନ୍ନ ପ୍ରତିଭା ଅଛି। ଆଜି ସମସ୍ତଙ୍କୁ ନେଇକି ଗୋଟେ ମେଳା ହେଉଛି। ଏ ମେଳାଟାକୁ ଯଦି ଆମେ ବ୍ଲକ ସ୍ତରରେ କରିକି ରାଜ୍ୟ ସ୍ତରକୁ ନେବୁ, ସେଥିପାଇଁ ଆଜି ସମସ୍ତଙ୍କୁ ଡାକିକି ଏକତ୍ରିତ କରାହେଉଛି।
ମାଣ୍ଡିଆ ଦିବସ ଅବ୍ୟବହିତ ପୂର୍ବରୁ ଜିଲ୍ଲା ସଂଗ୍ରହାଳୟଠାରେ ମିଲେଟ ଷ୍ଟଲ ଖୋଲାଯାଇଛି। ମିଲେଟ ଷ୍ଟଲରେ ମାଣ୍ଡିଆ ଜାତୀୟ କ୍ଷୁଦ୍ର ଶସ୍ୟରୁ ତିଆରି ବିସ୍କୁଟ, ଲଡୁ, ମିକ୍ସଚର ଭଳି ଖାଦ୍ୟ ସାମଗ୍ରୀ ବିକ୍ରୟ କରାଯିବ। ମିଲେଟ ଷ୍ଟଲକୁ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ସମୟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଖାଦ୍ୟ ଷ୍ଟଲକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା କରୁଛନ୍ତି। ଏବେ ଜିଲ୍ଲାରେ ମାଣ୍ଡିଆ ଚାଷ ନେଇ ଚାହିଦା ବୃଦ୍ଧି ପାଇବା ସହ ଅନେକ ଅନୁଷ୍ଠାନ ଏନେଇ ଆଗ୍ରହ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଜିଲ୍ଲାରେ ଥିବା ସମସ୍ତ ବ୍ଲକରେ ଓ ମିଶନ ଶକ୍ତି କାଫେ, ଲେଥା କାଫେ ଗୁଡ଼ିକରେ ମାଣ୍ଡିଆରୁ ତିଆରି ଖାଦ୍ୟ ସାମଗ୍ରୀ ଉପଲବ୍ଧ ହେବ। ଏରନନିଉଜ ବ୍ୟୁରୋ ରିପୋର୍ଟ। ପଲସାଗୋରା ଛତ୍ରଙ୍ଗଠାରେ ସୁନେତ୍ର ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ 493 ଜଣ ଛାତ୍ରଛାତ୍ରୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଛି। ପଲସାଗୋରା ଶିବିରକୁ ଶିକ୍ଷା ସଂଯୋଜକ ହରିଶଙ୍କର ଦଣ୍ଡସେନା ଉଦ୍ଘାଟନ କରିଥିଲେ। ପଲସାଗୋରାଠାରେ 225 ଜଣ ଛାତ୍ରଛାତ୍ରୀଙ୍କର ଚକ୍ଷୁ ପରୀକ୍ଷା କରାଯାଇ 11 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯିବ। ଏ ଶିବିରରେ ପଣ୍ଡାପାଲି ମହାନଦୀ ନେତ୍ର ଚିକିତ୍ସାଳୟରୁ 2 ଜଣ ସହକାରୀ ଚକ୍ଷୁ ଚିକିତ୍ସକ ଉପସ୍ଥିତ ରହି ପିଲାମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ସେହିପରି ହରଭଙ୍ଗା ବ୍ଲକ ଛତରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇ 268 ଜଣ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ 26 ଜଣଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।